ଠିକଣା ନିଶ୍ଚିତ ବଦଳିଛି, କିନ୍ତୁ ଘରର କବାଟ ସମସ୍ତଙ୍କ ପାଇଁ ସବୁବେଳେ ଖୋଲା ରହିବ। ସିଏମ୍ ଆବାସ ଖାଲି କରିବା ବେଳେ ଏଭଳି କହିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କାରଣ ଏବେ ବଦଳି ଯାଇଛି ତାଙ୍କ ଠିକଣା। ମଧ୍ୟପ୍ରଦେଶର ଶାସନ ଡୋର ମନମୋହନ ଯାଦବଙ୍କ ହାତକୁ ଯିବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଶ୍ୟାମଳା ହିଲ୍ସ ଖାଲି କରିଛନ୍ତି ଶିବରାଜ। ଚତୁର୍ଥ ଟର୍ମରେ ଦୀର୍ଘ ବର୍ଷ ଧରି ଶିବରାଜଙ୍କ ସରକାର ରହିଥିଲେ ମଧ୍ୟ ଚଳିତ ନିର୍ବାଚନରେ ବଦଳି ଯାଇଛି ଚିତ୍ର। ଐତିହାସିକ ବିଜୟ ସତ୍ତ୍ୱେ ଦଳ କରିଦେଇଛି ପଦମୁକ୍ତ। ଶିବରାଜଙ୍କୁ ସଂଗଠନରେ ନୂଆ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ତାଙ୍କ ଜାଗାରେ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି ବିଜେପି। ତେବେ ସେ ଯାହା ହେଉ, ଏବେ ଶ୍ୟାମଲା ହିଲ୍ସ ଖାଲି କରିଛନ୍ତି ଶିବରାଜ। ବର୍ତ୍ତମାନ ତାଙ୍କର ନୂଆ ଠିକଣା ହୋଇଛି ଲିଙ୍କ ରୋଡ 1 ନମ୍ବର ସ୍ଥିତ B874। ପ୍ରବେଶ ସମୟରେ ତିଲକ ଲଗାଇ ତାଙ୍କୁ ସ୍ୱାଗତ କରିଥିଲେ ପତ୍ନୀ ସାଧନା। ତେବେ ବଙ୍ଗଳା ଖାଲି କରିବା ପୂର୍ବରୁ ମନ୍ଦିରରେ ପ୍ରାର୍ଥନା କରିଥିଲେ ଏବଂ ଗୋଶାଳାରେ ଗୋମାତାଙ୍କର ଦର୍ଶନ କରିଥିଲେ ଶିବରାଜ। ଏହି ସମୟରେ ସେ କହିଥିଲେ କି ଅନେକ ବିକାଶମୂଳକ କାମ ଏହି ବାସଭବନରୁ କରିଛି, ତେଣୁ ଆଗକୁ ମଧ୍ୟ ଜାରି ରହିବ। ଏହା ସହ ମୋ ଠିକଣା ନିଶ୍ଚିତ ଭାବେ ବଦଳିଛି, କିନ୍ତୁ ଘରର କବାଟ ସମସ୍ତଙ୍କ ପାଇଁ ସବୁବେଳେ ଖୋଲା ରହିବ। ତେବେ ଏଠାରେ କହି ରଖୁଛୁ ଯେ ମଧ୍ୟପ୍ରଦେଶର ଚାରିଥରର ମୁଖ୍ୟମନ୍ତ୍ରୀ ଓ ପାଞ୍ଚ ଥରର ସାଂସଦ ରହିଆସିଛନ୍ତି ଶିବରାଜ ସିଂ ଚୌହାନ। ତେଣୁ ସେ ସାଂସଦ ଥିବାବେଳେ ମଧ୍ୟ ଲିଙ୍କ ରୋଡ ସ୍ଥିତ ବାସଭବନରେ ରହିଥିଲେ, ଆଉ ଏବେ ପୁଣି ଥରେ ସେ ଏଠାକୁ ଫେରିଆସିଛନ୍ତି। ତେଣୁ ଶିବରାଜ ହେଉଛନ୍ତି ପ୍ରଥମ ନେତା ଯିଏକି ଶ୍ୟାମଳା ହିଲ୍ସ ବାହାରେ ରହୁଛନ୍ତି। Bureau report, mobile news 24x7।